ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ତୁଳସୀ ସନାତନ ଧର୍ମରେ ପୂଜନୀୟ ଗଛ ଅଟେ। ତୁଳସୀ ଗଛ ବହୁତ ପବିତ୍ର ହେବା ସହ ଏହା ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ବୃକ୍ଷ ମଧ୍ୟରୁ ଏକ ବୃକ୍ଷ ହୋଇଥାଏ। ତୁଳସୀ ଗଛରେ ଜଳ ଦେବା ବହୁତ ଶୁଭକାରୀ ହୋଇଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରବିବାର ଦିନ ତୁଳସୀ ମୂଳରେ ଜଳ ଦେବାକୁ ଉଚିତ ମାନାଯାଇନଥାଏ। ତେବେ କାହିଁକି ତୁଳସୀ ଗଛରେ ଜଳ ଦେବେ ନାହିଁ ଓ ତାହାର ପତ୍ର ତୋଳିବେ ନାହିଁ, ଆସନ୍ତୁ ଜାଣିନେବା। ଶାସ୍ତ୍ର ଅନୁଯାୟୀ ଯଦି କୌଣସି ଆବଶ୍ୟକତା ପାଇଁ ମଣିଷ କୌଣସି ଗଛର ଅଙ୍ଗ ବା ଗଛ ତୋଳିଥାଏ, ତେବେ ଏହା ପାଇଁ ବହୁତ ନିୟମ ଲେଖା ହୋଇଛି ଓ କେଉଁ ବାର କେଉଁ ତିଥିରେ ମନୁଷ୍ୟ ବୃକ୍ଷର କୌଣସି ଅଙ୍ଗ ତୋଳିପାରିବେ, ଏହାର ମଧ୍ୟ ଉଲ୍ଲେଖ କରାଯାଇଛି। ଶାସ୍ତ୍ରରେ ରବିବାରକୁ ବିଷ୍ଣୁ ଭଗବାନଙ୍କର ପ୍ରିୟ ଦିନ ବୋଲି ମଧ୍ୟ କୁହାଯାଇଛି। ତେବେ ଏହି ଦିନ ତୁଳସୀର ପତ୍ରକୁ ତୋଳିବା ଉଚିତ ନୁହେଁ, କାରଣ ତୁଳସୀକୁ ବିଷ୍ଣୁଙ୍କର ପ୍ରିୟ ବୋଲି କୁହାଯାଇଥାଏ। ତୁଳସୀ ବିବାହ ବିଷୟରେ ସମସ୍ତେ ଜାଣିଥିବେ। ଯଦି ଜାଣିନାହାନ୍ତି, ତେବେ ଜାଣି ରଖନ୍ତୁ, ଏକାଦଶୀ ଦିନ ତୁଳସୀଙ୍କ ବିବାହ ଭଗବାନ ବିଷ୍ଣୁଙ୍କ ସହ ହୋଇଥିଲା। ତେବେ ଏକାଦଶୀ ଦିନ ତୁଳସୀ ଗଛରୁ ପତ୍ର ବା ଡାଳ ଛିଣ୍ଡେଇବା ଉଚିତ ନୁହେଁ। ଆପଣମାନେ ପ୍ରାୟତଃ ଲୋକେ ବିଷ୍ଣୁ ପୁରାଣ ବିଷୟରେ ପଢ଼ିଥିବେ। ସେ ସଂକ୍ରାନ୍ତି, ଦ୍ୱାଦଶୀ, ସୂର୍ଯ୍ୟଗ୍ରହଣ ବା ଚନ୍ଦ୍ରଗ୍ରହଣରେ ତୁଳସୀ ଗଛରୁ ପତ୍ର ତୋଳିବା ଉଚିତ ନୁହେଁ, ନଚେତ ଏହାର କୁପ୍ରଭାବ ଆପଣଙ୍କ ସହ ଆପଣଙ୍କ ପରିବାର ଉପରେ ମଧ୍ୟ ପଡ଼ିଥାଏ। ତୁଳସୀ ଗଛ ସବୁ ଧାର୍ମିକ କାର୍ଯ୍ୟରେ ଆବଶ୍ୟକ ହୋଇଥାଏ। ଯେତେବେଳେ ଏହାର ଆବଶ୍ୟକ ପଡ଼ିଥାଏ, ସେତେବେଳେ ମଧ୍ୟ ଦିନ, ବାର ଓ ତିଥି ଦେଖି ତୋଳିବା ଉଚିତ, କାରଣ ଏହା ନ ଦେଖିଲେ ଏହାର କୁପରିଣାମ ସେହି ବ୍ୟକ୍ତି ତଥା ତାଙ୍କ ପରିବାରକୁ ଭୋଗିବାକୁ ପଡ଼ିଥାଏ। କୌଣସି ବିନା କାରଣରୁ ତୁଳସୀ ପତ୍ର ବା ଡାଳ ଛିଡ଼ାଇବା ଉଚିତ ନୁହେଁ। ତେବେ ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ବିନା କାରଣରେ ତୁଳସୀ ଗଛରୁ ପତ୍ର ଛିଣ୍ଡାଇବା ଉଚିତ ନୁହେଁ ଓ ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ମଧ୍ୟ ରଖି ବ୍ୟବହାର କଲେ ବାସି ହେବ ନାହିଁ। ଆପଣ ଏହାକୁ ବ୍ୟବହାର କରିପାରିବେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।